ବହୁ ପ୍ରତୀକ୍ଷିତ ଇନ୍ଦ୍ରାବତୀ ଲିଫ୍ଟ ଇରିଗେସନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ 2085 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ସହିତ ଶିଳାନ୍ୟାସ ମଧ୍ୟ କରିଛନ୍ତି। ଏହା ସହିତ କଳାହାଣ୍ଡିବାସୀଙ୍କୁ ବିକାଶର ବାର୍ତ୍ତା ଦେଇଛନ୍ତି ଏବଂ ବିକାଶର ମଞ୍ଜି ମଧ୍ୟ ପୋତିଛନ୍ତି। ତାପରେ ବିକାଶ କାମକୁ କିଭଳି ଆଗେଇ ନେବେ ଲୋକାଲ ନେତାଙ୍କର ଦାୟିତ୍ୱ। ଆମ ସହିତ ଅଛନ୍ତି ସିଧାସଳଖ ରାଜ୍ୟସଭା ସାଂସଦ ସୁଜିତ କୁମାର ଅଛନ୍ତି, ପ୍ରତିକ୍ରିୟା ନେବା। କହିବେ, ଆପଣଙ୍କର ପ୍ରତୀକ୍ଷା ଥିଲା, କଳାହାଣ୍ଡିବାସୀଙ୍କର ମଧ୍ୟ ପ୍ରତୀକ୍ଷା ଥିଲା, ଏଇ ପ୍ରକଳ୍ପ କେବେ ଉଦ୍ଘାଟନ ହେବ ଏବଂ ସେମାନେ କେବେ ଲାଭ ପାଇବେ। ଆଜି ଉଦ୍ଘାଟନ ହେଲା, କେତେ ଦୂର ଫଳପ୍ରଦ ହେବ?
ବହୁତ ଫଳପ୍ରଦ ହେବ। ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ କେତେ ଉତ୍ସାହ ଅଛି, କେତେ ଖୁସି ଅଛି ଲୋକଙ୍କ ମନରେ। କଳାହାଣ୍ଡିବାସୀ ଆଜି ନାଚୁଛନ୍ତି, ଗାଉଛନ୍ତି। ଏଇଟା ବହୁତ ପ୍ରତୀକ୍ଷିତ ଆମର ଯୋଉ ଗୋଟେ ଡିମାଣ୍ଡ ଇଏ ଥିଲା, ପ୍ରୋଜେକ୍ଟ ଥିଲା, ଆଜି ତାକୁ ମାନନୀୟ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି। ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛୁ, ବହୁତ ଖୁସି ଅଛୁ। ଆଉ ଖାଲି ସେତିକି କରିନାହାନ୍ତି, ଇନ୍ଦ୍ରାବତୀ କଥା ଆପଣ କହିଲେ, ତା ସହିତ ଅନେକ ଆଜି 2100 କୋଟି ଟଙ୍କାର ଭେଟି ସେ ଦେଇକି ଯାଇଛନ୍ତି। ଗୋଟିଏ ଦିନରେ ଏତିକି ଟଙ୍କାର ପ୍ରୋଜେକ୍ଟ ସାଙ୍କସନ କରିବାରେ ଏଇଟା ଓଡ଼ିଶା ଇତିହାସରେ ବିରଳ, ଏଇଟା ପ୍ରଥମ। ଆପଣଙ୍କର ଯୋଉ ସାନ୍ଦୋଲ ପ୍ରୋଜେକ୍ଟ 228 କୋଟି ଟଙ୍କାରେ, ଆପଣଙ୍କ ଚମ୍ପାଦେଇପୁର 40 କୋଟି ଟଙ୍କାରେ, ସାଲେଭଟା 60 କୋଟି ଟଙ୍କାରେ, ଏମିତି ଅନେକ ପ୍ରୋଜେକ୍ଟ ଆଜି ସେ ଆଇଦର ଲୋକାର୍ପଣ କରିଛନ୍ତି, ନହେଲେ ଶୁଭାରମ୍ଭ କରିଛନ୍ତି।
ଭାବୁଛନ୍ତି ବର୍ତ୍ତମାନ ଗୋଟେ କଣ୍ଟ୍ରିବ୍ୟୁସନ ଦଉଛି, ବର୍ତ୍ତମାନ 10ଟି ରାଜ୍ୟକୁ ବର୍ତ୍ତମାନ ପିଡିଏସ୍ ର କଣ୍ଟ୍ରିବ୍ୟୁସନ କେବଳ କଳାହାଣ୍ଡି ଦଉଛି, ତ ଆଗକୁ ଆହୁରି ବଢିବ କଣ୍ଟ୍ରିବ୍ୟୁସନ, ଆହୁରି ବଢିବ, ଆହୁରି ଶସ୍ୟ ଶ୍ୟାମଳା ହବ।
ନିହାତି, ଆଜି କଳାହାଣ୍ଡି ମାନେ ହାଏଷ୍ଟ, ମାନେ ୱାନ୍ ଅଫ୍ the highest, କିଏ କହୁଛନ୍ତି ସେକେଣ୍ଡ ହାଏଷ୍ଟ, କିଏ କହୁଛନ୍ତି highest contributor to state PDS। ମୁଖ୍ୟମନ୍ତ୍ରୀ ନିଜେ କହିଲେ କି Kalahandi is role model for the entire country। ନୀତି ଆୟୋଗର ଯୋଉ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଅଛି 120ଟା, ସେଥିରେ କଳାହାଣ୍ଡିର performance in agriculture is the highest, is the best। ଅନେକ ପାରାମିଟରରେ କଳାହାଣ୍ଡିର ପରଫର୍ମାନ୍ସ ନୀତି ଆୟୋଗର ତଥ୍ୟ ହିସାବରେ, ଆମେ କହୁନୁ, ନୀତି ଆୟୋଗର ତଥ୍ୟ ହିସାବରେ either highest or in the top 5। ତେଣୁ ପ୍ରାୟ ସବୁ କ୍ଷେତ୍ରରେ ଆଜି କଳାହାଣ୍ଡିର ଯୋଉ ନୂଆ ଚେହେରା, ନୂଆ ପରିଚୟ ହେଇଛି, ଏଇଟା ହିଁ କଳାହାଣ୍ଡିର ବିକାଶ ଗାଥା।
ଇନ୍ଦ୍ରାବତୀଙ୍କ ନାଁରେ ଗୋଟେ ମ୍ୟୁଜିୟମ କରାଯିବ, ଉଦ୍ୟାନ କରାଯିବ, ସେଠାରେ ଇନ୍ଦ୍ରାବତୀଙ୍କର ମୂର୍ତ୍ତି ମଧ୍ୟ ରହିବ। ଏଟା ମାନେ ବିକାଶର ବାର୍ତ୍ତା ଦେବ, କଳାହାଣ୍ଡି ପ୍ରତି କଣ ହେଇଛି, ବିକାଶ କେତେ ହେଇଛି, କଳାହାଣ୍ଡିର ବିକାଶର କାହାଣୀ କହିବ ଇନ୍ଦ୍ରାବତୀ। କେତେ ଦୂର ଆହୁରି କଳାହାଣ୍ଡିକୁ ଆଉ ଗୋଟେ ବିଷୟ ଯଦି କହିବା ରାଜ୍ୟରେ ଗୋଟେ ପ୍ରତିଷ୍ଠିତ କରାଇବ କଳାହାଣ୍ଡି ଜିଲ୍ଲାକୁ?
ନିହାତି, ମୁଁ ତ କନଫିଡେଣ୍ଟଲି କହୁଛି କି କଳାହାଣ୍ଡି ଓଡ଼ିଶାର ମାନେ ଅନ୍ୟତମ, ମାନେ ଏକ ନମ୍ବର ଜିଲ୍ଲା ହିସାବରେ ବହୁତ ଜଲ୍ଦି 15 ବର୍ଷ, 10 ବର୍ଷ ଭିତରେ ଏକ ନମ୍ବର ଜିଲ୍ଲା ହିସାବରେ ନିଜକୁ ପ୍ରତିଷ୍ଠିତ କରିପାରିବ। ଶିକ୍ଷା କ୍ଷେତ୍ରରେ ଆଜି ଭବାନୀପାଟଣା ଭୁବନେଶ୍ୱରକୁ ଟକ୍କର ଦଉଛି। ସେମିତି ସବୁ କ୍ଷେତ୍ରରେ ଆମେ କଳାହାଣ୍ଡିବାସୀ ମାନେ ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ସପୋର୍ଟ କରିଛନ୍ତି, ଯେଉଁ ଆଶୀର୍ବାଦ ଦଉଛନ୍ତି, ତାଙ୍କ ସହିତ ରହିକି ଆମେ ଆମର କଠୋର ପରିଶ୍ରମ, ଆମର ଇଚ୍ଛା ଶକ୍ତି ବଳରେ କଳାହାଣ୍ଡିକୁ ଆମେ ଏକ ନମ୍ବର କରିବୁ।
ସିଧାସଳଖ ଶୁଣୁଥିଲେ ପ୍ରତିକ୍ରିୟା ଥିଲେ ରାଜ୍ୟସଭା ସାଂସଦ ସୁଜିତ କୁମାର ମଧ୍ୟ ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ। ମୁଖ୍ୟମନ୍ତ୍ରୀ ଆଜି ପ୍ରକଳ୍ପ ଉଦ୍ଘାଟନ କଲେ, ଶିଳାନ୍ୟାସ କଲେ ଏବଂ ଏହାକୁ କିଭଳି ଆଗକୁ ନେଇହେବ, କଳାହାଣ୍ଡି ବିକାଶକୁ ଆହୁରି କିଭଳି ଆଗକୁ ନେଇହେବ ଏବଂ ନୂଆ ଫର୍ଦ୍ଦ ଯୋଡ଼ି ହେବ ଦିନକୁ ଦିନ କଳାହାଣ୍ଡି ବିକାଶର ଫର୍ଦ୍ଦରେ, ସେ ନେଇ ମଧ୍ୟ ତାଙ୍କର ପ୍ରୟାସ ମଧ୍ୟ ଜାରି ରହିବ। କ୍ୟାମେରା ପର୍ସନ ହରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।